ଭାରତୀୟ କ୍ରିକେଟରେ ଚାଲେନି କୋଚଙ୍କ ଦାଦାଗିରି, ପ୍ରଶିକ୍ଷକଙ୍କ ଧମକ ବି ହୁଏନି ବରଦାସ୍ତ। କ୍ରିକେଟ ଇତିହାସର ପୁରୁଣା ଟ୍ରେଣ୍ଡ। ମୁହାଁମୁହିଁ ହୋଇଛନ୍ତି କୋଚ ଏବଂ ସିନିୟର ଖେଳାଳି। ସେ କଥା କଟାକଟି ହେଉ ଅବା ମ୍ୟାଚ୍ ଛାଡ଼ିବା, ଫ୍ୟାନ୍ସ ଦେଖିଛନ୍ତି କୋଚ ଖେଳାଳିଙ୍କ ବିବାଦ। ଲିଷ୍ଟରେ ସୌରଭ ଗାଙ୍ଗୁଲି, ଅନିଲ କୁମ୍ବଲେଙ୍କ ଠାରୁ ଆରମ୍ଭ କରି ଅନେକ ଖେଳାଳି। ଏବେ ଦୀର୍ଘଦିନ ପରେ ପୁଣି ଡିସେଣ୍ଟ ଗେମ୍କୁ ଫେରିଛି ସେହି ଟ୍ରେଣ୍ଡ। କୋଚ ଖେଳାଳିଙ୍କ ମତାନ୍ତର ଏବେ ବହୁତ ଚର୍ଚ୍ଚିତ। ବିରାଟ କୋହଲି ବନାମ ଗୌତମ ଗମ୍ଭୀର, ଉଭୟଙ୍କ ସମ୍ପର୍କ କେମିତି କାହାକୁ ଅଛପା ନାହିଁ। ଦୁଇ ଜଣଙ୍କ କାହାଣୀ ଭାରତୀୟ କ୍ରିକେଟକୁ କରିଛି ବେଶ୍ ପ୍ରଭାବିତ। ପଡ଼ିଆ ଭିତରେ ହେଉ ଅବା ବାହାରେ ସୃଷ୍ଟି କରିଥିଲା ଉତ୍ତେଜନା। ଦିଲ୍ଲୀର ଏହି ଦୁଇ ଖେଳାଳି ବର୍ଷ ବର୍ଷ ଧରି ପରସ୍ପର ବିରୋଧରେ ଲଢ଼ି ଆସୁଛନ୍ତି। ବିବାଦର ସୂତ୍ରପାତ ହୋଇଥିଲା ଫଟାଫଟ କ୍ରିକେଟ ଆଇପିଏଲ୍ରୁ। ସ୍ଥିତି ଏମିତି ହୋଇଥିଲା ଯେ ହାତାହାତି ଯାଇ ପହଞ୍ଚିଥିଲା ବିବାଦ। ଏମିତିକି କେହି କାହାକୁ ମନ୍ତବ୍ୟ ଦେବାକୁ ବି ପଛାଉନଥିଲେ। ଏବେ କୋହଲିଙ୍କ ପରେ ରୋହିତଙ୍କ ସହ ଆସିଛି କୋଚ୍ ଗମ୍ଭୀରଙ୍କ ମତାନ୍ତର ଖବର। ଟିମ୍ ସିଲେକ୍ସନରେ ଗମ୍ଭୀରଙ୍କୁ ନିଷ୍ପତ୍ତିକୁ ନେଇ ଆପତ୍ତି ଉଠିଛି। ଯଦିଓ ରୋହିତ ମୁହଁ ଖୋଲି କିଛି କହିନାହାନ୍ତି, କିନ୍ତୁ ପରୋକ୍ଷରେ ଜଣାଇଛନ୍ତି ପ୍ରତିବାଦ, ଯାହାର ଝଲକ ଦେଖିବାକୁ ମିଳିଥିଲା ଭାରତ ସାଉଥ ଆଫ୍ରିକା ମ୍ୟାଚ୍ରେ। ବିଶନ ସିଂ ବେଦୀ ବନାମ ଟିମ୍ ଇଣ୍ଡିଆ। ବିଶନ ସିଂ ବେଦୀ ତାଙ୍କର ରୋକଠୋକ କଥା ପାଇଁ ବେଶ୍ ଜଣାଶୁଣା। 1990ରେ ଅଷ୍ଟ୍ରେଲିଆ ଠାରୁ ହାରିବା ପରେ ଏମିତି କିଛି କହିଥିଲେ, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। କହିଥିଲେ, ଏହି ଟିମ୍କୁ ପ୍ରଶାନ୍ତ ମହାସାଗରରେ ଫିଙ୍ଗି ଦିଆଯିବା ଉଚିତ। ତେବେ ତାଙ୍କର ଏହି ବୟାନକୁ ସହଜରେ ଗ୍ରହଣ କରିନଥିଲା ମେନ୍ ଇନ୍ ବ୍ଲୁ। ଖାସ୍ କରି ତତ୍କାଳୀନ କ୍ୟାପ୍ଟେନ୍ ମହମ୍ମଦ ଆଜାରୁଦ୍ଦିନ ଓ ସାଥୀ ଖେଳାଳିଙ୍କୁ ଭାରି ବାଧିଥିଲା। ଦଳ ସର୍ବସମ୍ମତ ଭାବରେ ତାଙ୍କୁ ବିରୋଧ କରିଥିଲା। ଫଳସ୍ୱରୂପ ବେଦୀ ତାଙ୍କ କାର୍ଯ୍ୟକାଳ କିଛି ଦିନ ପରେ ସରିଥିଲା, ନଚେତ୍ ଅବଧି ପୂର୍ବରୁ ବିଦା ହୋଇଥାନ୍ତେ କୋଚ୍। ସନ୍ଦୀପ ପାଟିଲ ବନାମ ଟିମ୍ ଇଣ୍ଡିଆ। 1983 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ସନ୍ଦୀପ ପାଟିଲ ବି କୋଚ୍ ଭାବେ ଖେଳାଳିଙ୍କ ଅସନ୍ତୋଷର ସମ୍ମୁଖୀନ ହୋଇଥିଲେ। ଇଂଲଣ୍ଡ ଗସ୍ତ ବେଳେ ସିଦ୍ଧୁ ଓ ଆଝାରଙ୍କ ମଧ୍ୟରେ ବିବାଦର ସମାଧାନ କରିବାରେ ବିଫଳ ହୋଇଥିବାରୁ ତାଙ୍କୁ ସମାଲୋଚନା କରାଯାଇଥିଲା। ପରେ ଶ୍ରୀଲଙ୍କାର ଏକ ମ୍ୟାଚ୍ ସମୟରେ ଅନିଲ କୁମ୍ବଲେଙ୍କ ବହିଷ୍କାର ଉପରେ ପାଟିଲଙ୍କ ସାର୍ବଜନୀନ ପ୍ରତିକ୍ରିୟା ଅଧିନାୟକ ସଚିନ ତେନ୍ଦୁଲକରଙ୍କ ସମେତ ଅନେକ ବରିଷ୍ଠ ଖେଳାଳିଙ୍କୁ କ୍ରୋଧିତ କରିଥିଲା। ଶେଷରେ ତାଙ୍କ ପ୍ରଶିକ୍ଷକ କାର୍ଯ୍ୟକାଳର ଅନ୍ତ ଘଟାଇଥିଲା। 1997 ଶ୍ରୀଲଙ୍କା ଗସ୍ତ ସମୟରେ କୋଚ୍ ମଦନଲାଲ ସାକ୍ଷାତକାରରେ ଦଳର କିଛି ଖେଳାଳିଙ୍କୁ କରିଥିଲେ ସମାଲୋଚନା, ଯାହା ଖେଳାଳିମାନଙ୍କୁ ଭାରି ଖରାପ ଲାଗିଥିଲା। ସାକ୍ଷାତକାର ପରେ ଡ୍ରେସିଂ ରୁମ୍ରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ଖେଳାଳିମାନେ ଖୋଲାଖୋଲି ଭାବରେ କୋଚ୍କୁ ବୟକଟ୍ କରିଥିଲେ। ଘଟଣା ପରେ ବିସିସିଆଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ମଦନଲାଲଙ୍କୁ ପ୍ରଶିକ୍ଷକ ପଦରୁ ହଟାଇଥିଲା। ମଦନଲାଲଙ୍କ କାର୍ଯ୍ୟକାଳ 10 ମାସ ପର୍ଯ୍ୟନ୍ତ ରହିଥିଲା ବିବାଦୀୟ। କ୍ରିକେଟର ଚର୍ଚ୍ଚିତ ଚେହେରା ଗ୍ରେଗ୍ ଚାପେଲ। 2007 ବିଶ୍ୱକପ୍ ବେଳେ ସେ ଆସିଥିଲେ ଲାଇମଲାଇଟ୍କୁ, କାରଣ ସେତେବେଳର ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ଓ ଚାପେଲଙ୍କ ମଧ୍ୟରେ ସମ୍ପର୍କ ଥିଲା ବହୁତ ଖରାପ। ଚାପେଲଙ୍କ କୋଚିଂ ସମୟରେ ଟିମ୍ ଇଣ୍ଡିଆ 2007 ଦିନିକିଆ ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରୁ ବାଦ୍ ପଡ଼ିଥିଲା। ଭାରତର ପରାଜୟ ପରେ ଖେଳାଳି ଏବଂ କୋଚ୍ ମଧ୍ୟରେ ବିବାଦର ରିପୋର୍ଟ ଆସିବା ଆରମ୍ଭ ହୋଇଥିଲା। ଖେଳାଳିମାନେ ଉପଲବ୍ଧି କରିଥିଲେ ଯେ ଚାପେଲ ମନମୁଖୀ କାର୍ଯ୍ୟ କରୁଥିଲେ। ଏମିତିକି ଗଣମାଧ୍ୟମ ପ୍ରତି ଚାପେଲଙ୍କ ଆଚରଣ ବି ଥିଲା ଖରାପ। ଚାପେଲ ମଧ୍ୟ ଦଳରେ ସୌରଭ ଗାଙ୍ଗୁଲିକୁ ନାପସନ୍ଦ କରୁଥିବା ଚର୍ଚ୍ଚା ହେଉଥିଲା। 2005ରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାରେ ଏକ 3 ଦିନିଆ ସିରିଜ୍ ଖେଳିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଗାଙ୍ଗୁଲିଙ୍କୁ ଦଳରେ ସାମିଲ କରାଯାଇନଥିଲା। ସୌରଭ ଏବଂ ଚାପେଲ ମଧ୍ୟରେ ବିବାଦ ତୀବ୍ର ରୂପ ନେଇଥିଲା। ଅଷ୍ଟ୍ରେଲିଆର ଗ୍ରେଗ୍ ଚାପେଲ 2005ରୁ 2007 ପର୍ଯ୍ୟନ୍ତ ଭାରତର ପ୍ରଶିକ୍ଷକ ଥିଲେ। ଏହି ସମୟ ମଧ୍ୟରେ ଭାରତୀୟ କ୍ରିକେଟ ନିମ୍ନ ସ୍ତରରେ ପହଞ୍ଚିଥିଲା। ସବୁଠାରୁ ବଡ଼ ନିରାଶା 2007 ବିଶ୍ୱକପ୍ରେ ଆସିଥିଲା, ଯେତେବେଳେ ଭାରତୀୟ ଦଳ ଗ୍ରୁପ୍ ପର୍ଯ୍ୟାୟରୁ ବାଦ୍ ପଡ଼ିଥିଲା। ଚାପେଲ ନିଜେ ଗାଙ୍ଗୁଲିଙ୍କୁ ଅଧିନାୟକ ପଦରୁ ହଟାଇବା ପାଇଁ ନିଷ୍ପତ୍ତି ନେଇଥିଲେ। 2012 ଇଂଲଣ୍ଡ ଗସ୍ତ ସମୟରେ ଶୁଣିବାକୁ ମିଳିଥିଲା ଅଜବ ଘଟଣା। ଭାରତୀୟ କ୍ରିକେଟ ଦଳ ମଧ୍ୟରେ ଡ୍ରେସିଂ ରୁମ୍ କଥାବାର୍ତ୍ତା ଲିକ୍ ନେଇ ତେଜିଥିଲା ବିବାଦ, ଯାହା ଭାରତୀୟ କ୍ରିକେଟରେ ହଇଚଇ ସୃଷ୍ଟି କରିଥିଲା। ଏମିତି ଶୁଣିବାକୁ ମିଳିଥିଲା ଯେ ଦଳ ଭିତରେ ମତଭେଦ ଅଭିଯୋଗ ଆସିଥିଲା। ମୁଖ୍ୟ ପ୍ରଶିକ୍ଷକ ଡଙ୍କନ ଫ୍ଲେଚରଙ୍କ ପ୍ରଶିକ୍ଷଣ ପଦ୍ଧତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଯଦିଓ ଫ୍ଲେଚର ଏହି ବିବାଦ ସତ୍ତ୍ୱେ ପ୍ରଶିକ୍ଷକ ଭାବରେ ରହିଥିଲେ। 2014 ଇଂଲଣ୍ଡ ଗସ୍ତ ପରେ ତାଙ୍କୁ ହଟାଇବା ପାଇଁ ନିଆଯାଇଥିଲା ନିଷ୍ପତ୍ତି। 2007 ବିବାଦ ଥିଲା ବେଶ ଅବିସ୍ମରଣୀୟ, କାରଣ ସବୁଠୁ ଶାନ୍ତ ସ୍ୱଭାବର କୋଚ୍କୁ ନେଇ ଉଠିଥିଲା ବିବାଦ। ଆଜ୍ଞା ହଁ, ଆମେ କହୁଛୁ ସ୍ପିନ୍ ଯାଦୁଗର ଅନିଲ କୁମ୍ବଲେଙ୍କ କଥା। କୋଚ୍ ଅନିଲ କୁମ୍ବଲେ ଓ ବିରାଟ କୋହଲିଙ୍କ ମଧ୍ୟରେ ମତଭେଦ ଥିବା ଗୁଜବ ପ୍ରକାଶ ପାଇଲା। 2017ରେ ଅନିଲ କୁମ୍ବଲେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ପଦରୁ ଇସ୍ତଫା ଦେଇଥିଲେ।
କୁମ୍ବଲେ ଅଧିନାୟକ ବିରାଟ କୋହଲିଙ୍କ ସହ ତାଙ୍କ ସମ୍ପର୍କରେ ମତଭେଦକୁ ଖୋଲାଖୋଲି ଭାବେ ସ୍ୱୀକାର କରିଥିଲେ। ତାଙ୍କ ଇସ୍ତଫା ବିବୃତ୍ତିରେ କୁମ୍ବଲେ କହିଥିଲେ ଯେ ବିସିସିଆଇ ତାଙ୍କୁ ଜଣାଇଥିଲା ଯେ କୋହଲିଙ୍କୁ ତାଙ୍କ କୋଚିଂ ଷ୍ଟାଇଲରେ ନେଇ ଅଛି ଆପତ୍ତି, ଯାହାକି କ୍ୟାପ୍ଟେନଙ୍କ ସହ ତାଙ୍କର ସମ୍ପର୍କକୁ ନିରନ୍ତର କରିବ ଖରାପ। ତେଣୁ ସେ ପ୍ରଶିକ୍ଷକ ପଦରୁ ଇସ୍ତଫା ଦେଇଥିଲେ। ଘଟଣା ପରେ ରବି ଶାସ୍ତ୍ରୀଙ୍କୁ ପ୍ରଶିକ୍ଷକ ଭାବେ କରାଯାଇଥିଲା ନିଯୁକ୍ତ। ମୁଁ ଚନ୍ଦନ। କ୍ରୀଡ଼ା ସମ୍ପର୍କିତ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।